ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ଘଣ୍ଟି ଉପରେ କ୍ଲିକ୍ କରନ୍ତୁ।
ଦୋସ୍ତ, ଆଜି ଏବେ ଜିଓ ଫୋନ୍ ଫ୍ରିରେ ବୁକିଂ ହେଉଛି, ଏହି ବିଷୟରେ ଜାଣିବା। ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଟାଇପ୍ କରିବା ମାଇ ଜିଓ। ଦୋସ୍ତ, ମାଇ ଜିଓ ପ୍ଲେ ଷ୍ଟୋରରେ ଟାଇପ୍ କରିକି ଏଣ୍ଟର ମାରିଦିଅନ୍ତୁ, ତ ମାଇ ଜିଓ ଆସିଯିବ। ମାଇ ଜିଓ ମୁଁ ଆଗରୁ ଇନଷ୍ଟଲ୍ କରିଛି, ତେବେ ମୁଁ ଏହାକୁ ଓପନ୍ କରୁଛି। ଓପନ୍ କଲା ପରେ ମାଇ ଜିଓ ଏଇଠାରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣ ଆଗରେ ଏଠାରେ ଓପନ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ Pre booking now, enter your mobile number to proceed. ଆପଣ ଏଠାରେ ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଏବେ ମୁଁ ମୋର ମୋବାଇଲ୍ ନମ୍ବର ଏଣ୍ଟର କରୁଛି, 9556788771। ଏବେ ସବମିଟ୍ ଉପରେ କ୍ଲିକ୍ କଲି। କଲା ପରେ ସେ ଆପଣଙ୍କୁ ପିନ୍କୋଡ଼୍ ଏଣ୍ଟ୍ରି କରିବା ପାଇଁ କହିବ, ତ ଆପଣ ଏଠାରେ ପିନ୍କୋଡ଼୍ ଏଣ୍ଟ୍ରି କରିବେ। ଏବେ ମୁଁ ମୋର ପିନ୍କୋଡ଼୍ ଏଣ୍ଟ୍ରି କରିଦେଉଛି, 752017। ଦେଖନ୍ତୁ ଦୋସ୍ତ, ମୋବାଇଲ୍ ନମ୍ବର ଆଉ ପିନ୍କୋଡ଼୍ ଏଣ୍ଟ୍ରି କଲା ପରେ ଆପଣଙ୍କୁ ସାମ୍ନାରେ ଲେଖାଯାଇଛି "One item total ₹500"। ମତଲବ ଗୋଟିଏ ମୋବାଇଲ ବୁକିଂ କରିବା ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ୁଛି। ତ ଏଠାରେ ଆପଣ ଦେଖୁଥିବେ, ଏଠାରେ କ୍ଲିକ୍ କଲେ ପେ ନାଉ, ଏଠାରେ ଆପଣ ଅନଲାଇନରେ ପେ କରିବେ। ଏବେ ଜିଓର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନୁଯାୟୀ ଜିଓ ଅନଲାଇନ୍ ବୁକିଂ ହେବାର ସମୟ ଏବେ ଆସିନାହିଁ। 15 ଅଗଷ୍ଟରେ ଜିଓ ଅନଲାଇନ୍ ବୁକିଂ ଆରମ୍ଭ ହେବ। ତେଣୁ ଆପଣଙ୍କୁ 15 ଅଗଷ୍ଟ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, "Book Jio phone now, 500 only." ଦୋସ୍ତ, ଏହିପରି ଭାବରେ ଆପଣ ଜିଓ ମୋବାଇଲ ବୁକିଂ କରିବେ। ବଢ଼େଇ।